Praise the Lord.
Praise the Lord.
ପ୍ରଭୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଆପଣମାନଙ୍କ ସହିତ ମତେ ମଧ୍ୟ ସୁଯୋଗ ଦେଲେ ଏହି ସ୍ଥାନକୁ ଆସିବା ପାଇଁ। ଆଉ ନିଶ୍ଚୟ ଏହା ପ୍ରଭୁଙ୍କର ଗୋଟେ ଯୋଜନା, ମୁଁ ତାହା ବିଶ୍ୱାସ କରେ। Praise the Lord.
Praise the Lord.
ଦେଖନ୍ତୁ, ଆମମାନଙ୍କ ଜୀବନରେ ଯେତେବେଳେ ଆମମାନେ ପ୍ରଭୁଙ୍କୁ ଖୋଜିଥାଉ, ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ଆମ ଜୀବନରେ ତାପରେ କିଛି ଘଟଣା ଗୁଡ଼ିକ ଘଟିବା ଆରମ୍ଭ ହୁଏ। ଆଉ ତାହା ଦୁର୍ଘଟଣା ସକାଶେ ଘଟିଥାଏ। ଆମର ଜୀବନରେ ଯାହା ବି କିଛି ଘଟେ, ତାହା ପ୍ରଭୁଙ୍କର ଯୋଜନା ଅନୁସାରେ ହେଇଥାଏ। Praise the Lord.
Praise the Lord.
Hallelujah.
Hallelujah.
ଆସନ୍ତୁ, ବାକ୍ୟ ମଧ୍ୟ ଯିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। Hallelujah, praise the Lord. Hallelujah. Holy Spirit, ପବିତ୍ର ଆତ୍ମା, ଏ ସମୟରେ ଆମେ ତୁମକୁ ସ୍ୱାଗତ କରୁଛୁ। ତୁମେ ଆସ। ହଁ ପିତା ପ୍ରଭୁ ଯୀଶୁ, ତୁମେ ଆସ, ତୁମରି ପ୍ରେଜେନ୍ସ ଦିଅ। ପିତା ପରମେଶ୍ୱର, ପ୍ରଭୁ ଯୀଶୁଙ୍କ ନାମରେ ଆମେ ତୁମ ଚରଣକୁ ଆସିଛୁ। ଏହି ସ୍ଥାନରେ ପ୍ରଭୁ, ତୁମରି ଲୋକମାନେ ତୁମର ଚରଣକୁ ଆସିଛନ୍ତି। ସମସ୍ତଙ୍କୁ ତୁମେ ସ୍ପର୍ଶ କର। ତୁମରି ବାକ୍ୟ ଦେଇ ସମସ୍ତଙ୍କୁ ତୁମେ କଥା କୁହ। ସମସ୍ତଙ୍କ ଜୀବନରେ ଏକ ନୂତନ ଆରମ୍ଭ କର, ଗୋଟେ ନୂତନ ଟ୍ରାନ୍ସଫର୍ମେସନ, ଗୋଟେ ରିଭାଇଭାଲ ପ୍ରତ୍ୟେକଟି ଆତ୍ମାରେ ଆସିଯାଉ ବୋଲି ପ୍ରାର୍ଥନା କରେ। ପବିତ୍ର ଆତ୍ମା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ନିୟନ୍ତ୍ରଣ ମଧ୍ୟରେ ରଖ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆଜି ହେଉଛି ଖ୍ରୀଷ୍ଟମାସ। ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପାଳନ କରୁଛୁ ନା? ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ତାହା ଈଶ୍ୱରଙ୍କର ଗୋଟେ ଯୋଜନା ଥିଲା। କାହିଁକି ପ୍ରଭୁ ଯୀଶୁ ଏଇ ଧରା ପୃଷ୍ଠକୁ ଆସିଲେ? ତାର କାରଣ ଥିଲା ଈଶ୍ୱର ଆମମାନଙ୍କୁ ପ୍ରେମ କଲେ। ହାଲେଲୁୟା। ଯେତେବେଳେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିଥିଲେ, ଈଶ୍ୱର ତାଙ୍କ ସହିତ ସହଭାଗିତା କରିବା ପାଇଁ ସୃଷ୍ଟି କରିଥିଲେ, ତାଙ୍କ ଭଳିଆ ସୃଷ୍ଟି କରିଥିଲେ। ଲେଖାଯାଏ ସେ ଆଦି ପୁସ୍ତକ ତାର 1 ପର୍ବ 26 ପଦରେ, ସେ ମନୁଷ୍ୟକୁ ନିଜ ପ୍ରତିମୂର୍ତ୍ତିରେ, ମାନେ ଈଶ୍ୱର ଯେମିତିଆ, ସେ ମନୁଷ୍ୟ କହିଲେ, ମୋ ଭଳିଆ ଗୋଟେ ଲୋକକୁ ତିଆରି କରିବି। ହାଲେଲୁୟା। ଆଉ ଲେଖାଯାଏ ସେ ଆଦମ ହବା ସହିତ କଣ କରୁଥିଲେ? ଏଦନ ଉଦ୍ୟାନରେ ସହଭାଗିତା କରୁଥିଲେ, କଥାବାର୍ତ୍ତା ହଉଥିଲେ। କିନ୍ତୁ ମନୁଷ୍ୟ ପାପ କରିବା ଦ୍ୱାରା କଣ ହେଲା? ସେ ନିଜକୁ ଅପବିତ୍ର କଲା। Praise the Lord. ଈଶ୍ୱର ପବିତ୍ର ଅଟନ୍ତି। ଆଉ ପାପ କଣ କରେ ନା ଆମମାନଙ୍କୁ ଅପବିତ୍ର କରିଥାଏ। ପାପ କଣ ନା ବ୍ୟବସ୍ଥା ଲଙ୍ଘନ ହିଁ ପାପ ଅଟେ। ଯିଏ ଭଲ ଜାଣି ତାହା ନ କରେ, ତା ପକ୍ଷରେ ତାହା ପାପ ବୋଲି ଗଣନା କରାଯାଏ। ଆଉ ପାପ କଣ କରିଥାଏ ନା ଆମମାନଙ୍କୁ ଈଶ୍ୱରଙ୍କର ଉପସ୍ଥିତିରୁ ଆଉଟ କରିଦିଏ। ଏଦନ ଉଦ୍ୟାନରେ କଣ ଥିଲା? ଈଶ୍ୱରଙ୍କର ପ୍ରେଜେନ୍ସ ଥିଲା। ହାଲେଲୁୟା। ଏଦନ ଉଦ୍ୟାନରେ କଣ ଥିଲା? ପ୍ରଚୁରତା ଥିଲା। ଗୋଟେ ଲୋକ ପାଇଁ ଚାରିଟା ନଦୀ। ହାଲେଲୁୟା। ଗୋଟେ ଲୋକ ପାଇଁ ସବୁ ଗଛ ଫଳ, ଯାହା ଖାଉଛ ଖାଅ ସ୍ୱଇଚ୍ଛାରେ। ମାନେ ଗୋଟେ ପ୍ରଚୁରତା ଥିଲା, ସଂଘର୍ଷ କରିବାକୁ ପଡୁଥିଲା ଜୀବିକା ପାଇଁ। ହାଲେଲୁୟା। ଆଉ ଏଦନ ଉଦ୍ୟାନରେ କଣ ଥିଲା? ବିଶ୍ରାମ ଥିଲା। କିନ୍ତୁ ପ୍ରଭୁ ଆଦମକୁ ଯେହେତୁ ପ୍ରେମ କରୁଥିଲେ, ତାକୁ ସେ ସ୍ୱାଧୀନତା ଦେଇଥିଲେ। ହାଲେଲୁୟା। ଯିଏ ଯାହାକୁ ପ୍ରେମ କରେ, ସେ ତାକୁ ସ୍ୱାଧୀନତା ଦିଏ। ହାଲେଲୁୟା। ଈଶ୍ୱର ଚାହିଁଥିଲେ ତାକୁ ଗୋଟେ ରବଟ ଭଳିଆ କରିଥାନ୍ତେ, ମୁଁ ଯାହା କହିବି, ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ଈଶ୍ୱର ସେମିତି ତାକୁ ବନେଇ ପାରିଥାନ୍ତେ ଆଉ ସେ କେବେ ପାପ କରିପାରିନଥାନ୍ତା। କିନ୍ତୁ ଈଶ୍ୱର ଚାହିଁନଥିଲେ ସେମିତି କରିବା ପାଇଁ। କାହିଁକି? ସେ ପ୍ରେମମୟ। ସେ ଚାହୁଁଥିଲେ ମନୁଷ୍ୟ ସ୍ୱଇଚ୍ଛାରେ ତାଙ୍କର କଣ କରୁ, ଅନ୍ୱେଷଣ କରୁ, ତାକୁ ପ୍ରେମ କରୁ, ତାକୁ ସହଭାଗିତା କରୁ। ଆଉ ସେଥିପାଇଁ ମନୁଷ୍ୟକୁ ଗୋଟେ ସ୍ୱାଧୀନ ଇଚ୍ଛା ଦେଲେ। ସ୍ୱଇଚ୍ଛା ତୁମେ ଯାହା ଇଚ୍ଛା ତାହା ଖାଅ, କିନ୍ତୁ ଏଇ ଫଳ ଖାଇବନି, ସତ୍ ଅସତ୍ ବୃକ୍ଷର ଫଳ। ଗୋଟେ ସମୟ ପାଇଁ ପ୍ରଭୁ ଆମମାନଙ୍କ ଜୀବନରେ କିଛି କିଛି ବିଷୟ ଗୁଡ଼ିକ ରଖିଥାନ୍ତି। ସମୟ ପୂର୍ବରୁ ତାହା ତୋଳିବା ଭଲ ନୁହଁ। Praise the Lord. କିନ୍ତୁ ମନୁଷ୍ୟ କଣ କଲା? ନିଜର ସ୍ୱାଧୀନତାର ସଦ୍ବ୍ୟବହାର କଲାନି। ନିଜର ସ୍ୱାଧୀନତାକୁ ସ୍ୱଇଚ୍ଛାଚାରିତାରେ ବଦଳି ଦେଲା। ସ୍ୱାଧୀନତାର ଅର୍ଥ ମୁଁ ଯାହା ଇଚ୍ଛା ତାହା କରିବି ନୁହଁ। ସ୍ୱାଧୀନତାର ପ୍ରକୃତ ଅର୍ଥ କଣ? ଗୋଟେ ସୀମା ଭିତରେ ରହିବା। ହାଲେଲୁୟା। ରାସ୍ତା ଉପରେ ଗାଡି ଚଲେଇବାର ମୋର ସ୍ୱାଧୀନତା ଅଛି। ତା ମାନେ କି ରାସ୍ତା ମଝିରେ ମୁଁ କାର ଚଲେଇବି? ଚଲେଇବି କି? କଲେ କଣ ହବ? ମୁଁ ବ୍ୟବସ୍ଥା ଲଙ୍ଘନ କରୁଛି, ତା ହିଁ ପାପ ଅଟେ। ଆଉ ସେଇଦିନ ମଣିଷ ପାପ କଲା ଆଉ ଈଶ୍ୱରଙ୍କର ସହଭାଗିତାରୁ ବିଚ୍ଛିତ ହେଇଗଲା, କାରଣ ଈଶ୍ୱର ପବିତ୍ର ଅଟନ୍ତି। ଆଉ ଆମମାନଙ୍କ ପାପ ଆମମାନଙ୍କୁ କଣ କରେ? ଅପବିତ୍ର କରିଥାଏ। Praise the Lord. କିନ୍ତୁ ଈଶ୍ୱର ଯେହେତୁ ପ୍ରେମମୟ, ସେ କହିଲେ, ଯୋଉ ମନୁଷ୍ୟକୁ ମୁଁ ତିଆରି କଲି, ତାକୁ ମୁଁ କେମିତି ଅଲଗା କରିଦେବି? ସେ ଗୋଟେ ଯୋଜନା କଲେ। କଣ ଯୋଜନା କଲେ? କହିଲେ ନାହିଁ, ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପଠେଇଲେ, କାରଣ ସେ କହିଥିଲେ, ତୁମେ ଯୋଉଦିନ ସେ ଫଳ ଖାଇବ, ସେଦିନ କଣ ହବ? ନିତାନ୍ତ ମରିବ।
ଯେତେବେଳେ ଈଶ୍ୱର ଗୋଟେ ଆଜ୍ଞା ଦିଅନ୍ତି, ତାହା ଗୋଟେ ନିୟମ ହେଇଯାଏ। ଯେତେବେଳେ ଈଶ୍ୱର ଗୋଟେ କଥା କହନ୍ତି, ତାହା ଗୋଟେ ନିୟମ ହେଇଯାଏ। ଆଉ ସେ ତାଙ୍କ ନିୟମ ବିରୁଦ୍ଧରେ ମଧ୍ୟ ଯାଆନ୍ତି ନାହିଁ। ହାଲେଲୁୟା। ତ ଜଣକୁ ତ ମରିବାକୁ ପଡିବ। ହାଲେଲୁୟା। ଆଉ ସେ ମରିବେ କିଏ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଈଶ୍ୱର କହିଲେ, ନା, ମୁଁ ଏ ମନୁଷ୍ୟକୁ କଣ କରିବି ନା ମନୁଷ୍ୟ ଯୋଉ ପାପର ବେତନ କଣ? ମୃତ୍ୟୁ। ତା ପାଇଁ ଗୋଟେ ଦଣ୍ଡ ଅଛି। ସେ ଦଣ୍ଡକୁ ସେ ନିଜ ଉପରେ ନେଲେ। ଆଉ ସେଦିନ ସେ ଗୋଟେ ଯୋଜନା କଲେ, କଣ ନା ମତେ ମଣିଷ ରୂପ ଧାରଣ କରିକି ଜଗତକୁ ଆସିବାକୁ ପଡିବ। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପ୍ରଭୁଙ୍କର ଗୋଟେ ଯୋଜନା ଥିଲା। ହାଲେଲୁୟା। ଆଜି ବଡ ଦିନ ଆମମାନଙ୍କ ପାଇଁ କଣ ଆଣିଛି ନା ପରିତ୍ରାଣ। ହାଲେଲୁୟା। ସମସ୍ତେ କହିବେ, ପରିତ୍ରାଣ। ଯୀଶୁ ଖ୍ରୀଷ୍ଟଙ୍କର ନାମ, ଯୀଶୁ ନାଁର ଅର୍ଥ କଣ? ପରିତ୍ରାଣ। ଯୀଶୁ ନାଁର ଅର୍ଥ କଣ? ଆଉ ପରିତ୍ରାଣର ଅର୍ଥ କଣ? ପାପ କ୍ଷମା। ହାଲେଲୁୟା। ପରିତ୍ରାଣ ଅର୍ଥ କଣ? ଆଉ ଲେଖାଯାଏ ସେଇ ତୀତସ ତାର 2:11ରେ, ସମଗ୍ର ମାନବ ଜାତିର ପରିତ୍ରାଣ ପାଇଁ, ପାପ କ୍ଷମା ପାଇଁ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶ କରିଅଛି। ହାଲେଲୁୟା। ମାନେ ଈଶ୍ୱରଙ୍କର ଅନୁଗ୍ରହ କଣ ଆଣିଛି? ପାପ କ୍ଷମା। ହାଲେଲୁୟା। ଅନୁଗ୍ରହ ଜାଣିଛନ୍ତି କଣ? ଅନୁଗ୍ରହ ଗୋଟେ ଏ ପ୍ରକାର ବିଷୟ ଯାହା ମାନଙ୍କର ଆବଶ୍ୟକ, କିନ୍ତୁ ତା ପାଇବା ପାଇଁ ଯୋଗ୍ୟ ନାହିଁ। ମୁଁ ସଦାବେଳେ କହେ, ଗୋଟେ ପିଲା 30 ନମ୍ବର ରଖିଲେ ପାସ୍ ହବ, କିନ୍ତୁ ସେ 28 ରଖିଛି, ସେ ଫେଲ୍ କି ପାସ୍? ଫେଲ୍। 28 ରଖିଛି ନା, 30 ରଖିଲେ ପାସ୍। କିନ୍ତୁ ଶିକ୍ଷକ ଦେଖୁ ଦେଖୁ କହିଲେ, ଆହା, ପିଲାଟା 2 ମାର୍କ ପାଇଁ ଫେଲ୍ ହେଉଛି। ଦୟାରୁ କଣ କଲେ? ତାକୁ ଆଉ 2 ମାର୍କ ଦେଇଦେଲେ। ତାକୁ କହନ୍ତି କଣ? ଯୋଉ ମାର୍କ ତା ପାଇଁ ଦରକାର, କିନ୍ତୁ ତା ପାଇବା ପାଇଁ ସେ ଯୋଗ୍ୟ ନୁହଁ। ହାଲେଲୁୟା। ଆପଣଙ୍କୁ ଆମମାନଙ୍କୁ ଈଶ୍ୱରଙ୍କର ପାପ କ୍ଷମା ପାଇବା ଆବଶ୍ୟକ ଅଛି, ଯୋଉ ଦରକାର। ନହେଲେ ଆମେ ସବୁ କୁଆଡେ ଯିବା? ନରକ ଯିବା, ଅନନ୍ତ ନରକ। କିନ୍ତୁ ତା ପାଇଁ ଆମେ ଯୋଗ୍ୟ ନୁହଁ। କିନ୍ତୁ ଈଶ୍ୱର କହିଲେ, ନା, ମୁଁ ଅନୁଗ୍ରହ ତାକୁ ଦେବି। ହାଲେଲୁୟା। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନରେ ମୁଁ ଦୁଇଟା ବିଷୟ ନେଇ ଆପଣଙ୍କୁ କହିବାକୁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଚର୍ଚ୍ଚରେ ଜନ୍ମଗ୍ରହଣ କରୁନାହାନ୍ତି। ଆଜିର ଉଦ୍ଦେଶ୍ୟ ହଉଛି ଆପଣଙ୍କ ହୃଦୟରେ ଜନ୍ମ ହେବା ଦରକାର। ହାଲେଲୁୟା। ପ୍ରଭୁ ଯୀଶୁ ଆପଣଙ୍କ ହୃଦୟରେ ଜନ୍ମ ହେବା ଦରକାର। ଆଉ କେମିତି ହେବେ ନା ପ୍ରଭୁ କହିଲେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। କଣ କଲେ? ଦେଲେ। ଯିଏ ଯାହାକୁ ଯେତେ ଭଲ ପାଏ, ସେ ତାକୁ ଏତେ ଅଧିକ ବହୁମୂଲ୍ୟ ଦିଏ ନା। ଦେଖିବେ, ଯାହା ପ୍ରେମ କରିବା ଯେତେ ଗଭୀର, ତାର ଦାନ ଦେବା ବିଷୟବସ୍ତୁ ସେତେ ବହୁମୂଲ୍ୟ। ହାଲେଲୁୟା। ଆମେ ଯାହାକୁ ଯେତେ ଅଧିକ ଭଲ ପାଉ, ତା ନିମନ୍ତେ ସେତେ ଅଧିକ ବହୁମୂଲ୍ୟ ଜିନିଷ ଦେଇଥାଉ। ଆଉ ଈଶ୍ୱର ନିଜକୁ ଦେଲେ, ନିଜର ଅଦ୍ୱିତୀୟ ପୁତ୍ରକୁ ଦେଲେ। କଣ ପାଇଁ ନା ଆମମାନଙ୍କ ପାପର ପ୍ରାୟଶ୍ଚିତ। ଯେମିତି ଈଶ୍ୱର ମୋ ଭୁଲ ଦେଖିବେ, ତା ପାଇଁ ମାଡ଼ ଖାଇଯା। ଈଶ୍ୱର ମାଡ଼ ଖାଇଲେ, ଆଉ ହଉ, ଧାର୍ମିକ ହେଇଗଲା। ମତେ ଧାର୍ମିକ କରିବା ପାଇଁ ସେ କ୍ଷତ ବିକ୍ଷତ ହେଲେ। ହାଲେଲୁୟା। ଆଉ ଲେଖାଯାଏ, ଯେ କେହି ତାଙ୍କ ଉପରେ ବିଶ୍ୱାସ କରେ, ସେ ବିନଷ୍ଟ ହିଁ। କେତେ ସହଜ! ଯିଏ କେହି ତାଙ୍କରେ ବିଶ୍ୱାସ କରେ, ତାର ଅର୍ଥ କଣ? ଲେଖାଯାଏ ସେ ଏଫିସୀୟ ତାର 2:8ରେ, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେ କଣ ପାଇଛ? ପରିତ୍ରାଣ ପାଇଛ। ହାଲେଲୁୟା। ଈଶ୍ୱରଙ୍କର ଅନୁଗ୍ରହ କଣ ଆଣିଛି ଆମ ପାଇଁ? ପାପ କ୍ଷମା। ପରିତ୍ରାଣ ମାନେ ପାପ କ୍ଷମା। ଆମମାନଙ୍କର ଅନୁତପ୍ତ ବିଶ୍ୱାସ। କୋଉ ବିଶ୍ୱାସ? ମାନେ ପ୍ରଭୁ, ମୁଁ ଜଣେ ପାପୀ, ମାନେ ଗୋଟେ ଐଶ୍ୱରିକ ଦୁଃଖ, ମୋର ପାପ କ୍ଷମାର ଆବଶ୍ୟକତା ଅଛି, ମୁଁ ଜାଣିବାର ଅଛି। ଦେଖିବେ, କିଛି ଲୋକ ଭୁଲ କରିକି ମାନୁନଥିବେ, ଏ କଣ ହେଇଗଲା, ସେ ପ୍ରକାର ଲୋକ ପରିତ୍ରାଣ ପାଇପାରିବନି। ହାଲେଲୁୟା। କିନ୍ତୁ ଯଦି ଆଜି ଆପଣ ସେ ଅପବ୍ୟୟୀ ପୁତ୍ର ଭଳି ନିଜ ହୃଦୟକୁ ଭାଙ୍ଗିଛନ୍ତି ନା, ମୁଁ ଭୁଲ କରିଛି, ଦେଖାଯାଏ ମୁଁ ଭୁଲ କରିଛି, ମତେ ତୁମେ ଦୟା କର। ଯେତେବେଳେ ଆମେ ନିଜ ପାପ ସ୍ୱୀକାର କରିବା, ନିଜ ଅନୁତାପ କରିବା, ପ୍ରଭୁ ଖ୍ରୀଷ୍ଟରେ ନିଜ ପାପ ସ୍ୱୀକାର କରିବା, ସେତେବେଳେ କଣ ହବ? ପ୍ରଭୁ ପାପ ଗୁଡାକୁ ପରିଷ୍କାର କରିଦେବେ। ହାଲେଲୁୟା। ଆଜି ମୁଁ କହିବା ଚାହେଁ, ପରିତ୍ରାଣ ଆମକୁ ଈଶ୍ୱରଙ୍କ ସହିତ ଆଉ ଥରେ ସଂଯୁକ୍ତ କରେ। ହାଲେଲୁୟା। ଆଜି ସେଇ ବାକ୍ୟରେ ଲେଖାଯାଏ, ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ମୃତ୍ୟୁ ଦ୍ୱାରା ସମସ୍ତ ବିଷୟର ଆଉ ଥରେ ମିଳନ କରାଇଛନ୍ତି। ହାଲେଲୁୟା। ଯୋଉ ସହଭାଗିତା ସେଦିନ ଏଦନ ଉଦ୍ୟାନରେ ଭାଙ୍ଗିଥିଲା, ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, ପୁନରୁତ୍ଥାନ ଦ୍ୱାରା କଣ କଲେ? ଆଉ ଥରେ ସମ୍ମିଳିତ କରାଇଲେ। Praise the Lord. ଆଉ ଆଜି ଯେତେ ଲୋକ ଯୋଉମାନେ ପାପର ବୋଧ ପାଇଛନ୍ତି, ପାପ କ୍ଷମାର ବୋଧ ଆବଶ୍ୟକତା ଅନୁଭବ କରୁଛନ୍ତି, ସେମାନଙ୍କ ହୃଦୟରେ ଆଜି ପ୍ରଭୁ ଜନ୍ମ ହଉଛନ୍ତି। ହାଲେଲୁୟା। ଆଜି ମୁଁ ଆପଣମାନଙ୍କ ରଖିବା ଚାହେଁ, ଆଜି ପ୍ରଭୁଙ୍କ ନିଜ ହୃଦୟରେ ଜନ୍ମ କରନ୍ତୁ, କାରଣ ଆପଣଙ୍କ ଜୀବନରେ ପ୍ରଭୁଙ୍କର ଗୋଟେ ମହତ ଯୋଜନା ଅଛି। ହାଲେଲୁୟା। କେମିତି ପ୍ରଭୁଙ୍କୁ ଗ୍ରହଣ କରିବେ? ନିଜ ପାପ ସ୍ୱୀକାର କରନ୍ତୁ। ପ୍ରଭୁ ଯୀଶୁ, ମୁଁ ଜଣେ ପାପୀ, ମୋ ପାପ କ୍ଷମା କର, ମୁଁ ଏଇ ଭୁଲ କରିଛି, ମତେ ତୁମେ କ୍ଷମା କର। ଯେତେବେଳେ ଆମେ ସରଳ ହୃଦୟରେ ନିଜ ପାପ ସ୍ୱୀକାର କରିବା, ସେଇ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଭାବରେ ଆମ ପାପ କ୍ଷମା।
ହାଲେଲୁୟା। ଆଉ ପରିତ୍ରାଣ ପାଇବା ଆମେ, ପାପ କ୍ଷମା ପାଇବା ଅନୁଗ୍ରହରେ। ହାଲେଲୁୟା। ଆଉ ସେଇଟା ଆମକୁ କଣ କରିବ? ଈଶ୍ୱରଙ୍କ ସହିତ ପୁଣି ସଂଯୁକ୍ତ କରିଦେବ। ପୁଣି ସେଇ ସହଭାଗିତା ଆସିଗଲା। ଏଦନ ଉଦ୍ୟାନ ଆଉ ଥରେ ତିଆରି ହେଇଯିବ ଆପଣଙ୍କ ଜୀବନରେ ଆଉ ଥରେ। କାରଣ ଯେଉଁ ସ୍ଥାନରେ ଈଶ୍ୱରଙ୍କର ଉପସ୍ଥିତି, ସେଇଠି କଣ ହବ ନା ବିଶ୍ରାମ ଆସିଯିବ। ଏଦନ ଉଦ୍ୟାନରେ ଆଉ ସଂଘର୍ଷ ଥିଲା। ଯେତେବେଳେ ଆଦମ ପାପ କଲା, ଲେଖାଯାଏ, ମୁଣ୍ଡର ଝାଳ ତୁଣ୍ଡରେ ନ ପଡିଲେ ତୁମେ ଖାଇବନି। ଯୋଉ ଖାଦ୍ୟ ପାଇଁ ତାକୁ ସଂଘର୍ଷ କରିବାକୁ ପଡୁନଥିଲା, ଉଦ୍ୟାନ ବାହାରେ ଗଲା ପରେ ସଂଘର୍ଷ। ଆଜି ମୁଁ ଆପଣଙ୍କୁ କହୁଛି, ପରିତ୍ରାଣ ପାଇବେ। ପ୍ରଭୁଙ୍କୁ ପାଇଲା ପରେ ଆପଣଙ୍କ ଜୀବନ ଆଉ ସେୟା ରହିବନି। ହାଲେଲୁୟା। ସେୟା ରହିବନି। କାରଣ ଲେଖାଯାଏ, ମୁଁ ସବୁବେଳେ ସେ ବାକ୍ୟ କହେ, ସେ ଆଦି ପୁସ୍ତକ 1 ପର୍ବ 1 ପଦ ଆଉ 2 ପଦ ଲେଖାଯାଏ, ଆଦିରେ ପରମେଶ୍ୱର ଆକାଶ ମଣ୍ଡଳ ପୃଥିବୀ ସୃଷ୍ଟି କଲେ। ଆଉ ତା ତଳେ ଲେଖାଯାଏ, ପୃଥିବୀ କେମିତି ଥିଲା? ଆକାରହୀନ ଅବସ୍ଥାରେ ଥିଲା। ପୃଥିବୀ ନିର୍ଜନ ଥିଲା, ଶୂନ୍ୟ ଥିଲା, ଅନ୍ଧକାରମୟ ଥିଲା। ସେଇଟା ପୃଥିବୀର ଅବସ୍ଥା ଥିଲା। ହାଲେଲୁୟା। ଆଉ ସେଇଭଳି ଅବସ୍ଥାରେ ପ୍ରଭୁ ପୃଥିବୀକୁ ବାଛିଲେ। ହାଲେଲୁୟା। ଲେଖାଯାଏ, କହିଲେ ଦୀପ୍ତି ହଉ, ପୃଥିବୀରେ ଦୀପ୍ତି ହେଲା। ତାଙ୍କର ସୁନ୍ଦର ସୃଷ୍ଟିରେ ପୂର୍ଣ୍ଣ କଲେ, ସବୁ କିଛି ଆକାର ଦେଲେ, ଏ ପ୍ରକାର ପୂର୍ଣ୍ଣ କଲେ, ଯାହାକୁ ସେ କହିଲେ ଏହା ଉତ୍ତମ ଅଟେ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ଆକାର ଦେବାକୁ ଚାହାନ୍ତି। ହାଲେଲୁୟା। ପ୍ରଭୁ ଆପଣଙ୍କ ଶୂନ୍ୟ ଜୀବନରେ ତାଙ୍କର ସୃଷ୍ଟିରେ ପୂର୍ଣ୍ଣ କରିବା ଚାହାନ୍ତି। ଆପଣଙ୍କ ଜୀବନ 2025 ଆରମ୍ଭରେ ଯେମିତି ଥିଲା, 2026ରେ ଆଉ ସେମିତି ରହିବନି, କାରଣ ପ୍ରଭୁ ଆପଣଙ୍କୁ ଆକାର ଦେବାକୁ ଯାଉଛନ୍ତି। ହାଲେଲୁୟା। ଆଜି ପ୍ରଭୁ ଗୋଟେ ବାକ୍ୟ କହିବାକୁ ଚାହାନ୍ତି, ମୋର ହୃଦୟକୁ ତୁମେ ଦିଅ। ହାଲେଲୁୟା। କେବଳ କେମିତି ପ୍ରଭୁ ଆକାର ଦେବେ? ଯେତେବେଳେ ସେ ପୃଥିବୀ ନିଜକୁ ଦେଲା, ସେତେବେଳେ ପ୍ରଭୁ ତାକୁ ଆକାର ଦେଲେ, ତା ଜୀବନ ସୃଷ୍ଟି ଆରମ୍ଭ କଲେ। ଆପଣଙ୍କ ପରିସ୍ଥିତି ପରିବର୍ତ୍ତନ ହେଇଯିବ। ଆପଣଙ୍କ ଜୀବନରେ ଗୋଟେ ନୂଆ ଆରମ୍ଭ ହେବାକୁ ଯାଉଛି। ଆଉ ସେଥିପାଇଁ ଆଜିର ଏଇ ବାକ୍ୟ ରିସିଭ କରନ୍ତୁ। 2026ରେ ଆଉ ସେଇ ବିଷୟ ନୁହଁ, ନୂଆ ଆରମ୍ଭ। ହାଲେଲୁୟା। ଦେଖାଯାଏ ସେଇ ଲୂକ ମାଥିଉ ତାର 2ର 1 ପଦ 2 ପଦ, ପୂର୍ବ ଦେଶର ପଣ୍ଡିତ ମାନେ ଗୋଟେ ବିଷୟ ଦେଖିଲେ। କଣ ଦେଖିଲେ? ପଢିଦେବା, କିଏ ଜଣେ ପଢିବେ? 1 2, 2ର 1 2। ମାଥିଉ ତାର 2 ପର୍ବ 1 ପଦ 2 ପଦ।
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମର ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶରେ କେତେକ ପଣ୍ଡିତ ଜେରୁସାଲାମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କର ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
ହାଲେଲୁୟା। ଆମେ କଣ ଦେଖି ଆସିଅଛୁ? ତାରା ଦେଖି ଆସିଅଛୁ। ଆଜି ମୁଁ ଆପଣଙ୍କର ଏଇ ଚର୍ଚ୍ଚକୁ ଆସିଲା ବେଳେ ଦେଖିଲି ଗୋଟେ ବଡ ତାରା, ବହୁତ ବଢିଆ ଲାଗିଲା। ଯେତେବେଳେ ତାରା ଦେଖିଲି, ମତେ ଏଇ ତାରାଟା ବହୁତ ଭଲ ଲାଗିଲା। ହାଲେଲୁୟା। ଦେଖନ୍ତୁ, ପ୍ରଭୁ ଯୀଶୁ ଯେତେବେଳେ ଈଶ୍ୱର କିଛି କରିବା ପାଇଁ ଚାହାନ୍ତି, ତିନିଟି ବିଷୟକୁ ବାଛନ୍ତି। ଗୋଟେ ବ୍ୟକ୍ତିକୁ ବାଛନ୍ତି, ଗୋଟେ ସ୍ଥାନକୁ ବାଛନ୍ତି, ଆଉ ଗୋଟେ ବସ୍ତୁକୁ ବାଛନ୍ତି। ହାଲେଲୁୟା। ଈଶ୍ୱର ଯେତେବେଳେ କିଛି କରିବା ପାଇଁ ଚାହାନ୍ତି, ପ୍ରଥମେ କାହାକୁ ବାଛନ୍ତି? ଗୋଟେ ବ୍ୟକ୍ତିକୁ ବାଛନ୍ତି। ହାଲେଲୁୟା। ଗୋଟେ ସ୍ଥାନକୁ ବାଛନ୍ତି ଆଉ ଗୋଟେ ବସ୍ତୁକୁ ବାଛନ୍ତି। ଆଜି କହିବାକୁ ଗଲେ ବହୁତ କିଛି କହିପାରିବି, କିନ୍ତୁ ଆଜି ମୁଁ ସେ ପଣ୍ଡିତ ମାନଙ୍କ ବିଷୟରେ କହୁଛି। ଏଇ ପଣ୍ଡିତ ମାନେ ଗୋଟେ ବିଶେଷ ରୋଲ ପ୍ଲେ କରିଥିଲେ ଯୀଶୁଙ୍କ ଜନ୍ମରେ। କିନ୍ତୁ ଏଇ ପଣ୍ଡିତ ମାନେ କୋଉଠି? ପୂର୍ବ ଦେଶରୁ ଆସିଥିଲେ। ପୂର୍ବ ଦେଶରୁ, ଗୋଟେ ଦୂର ଦେଶରୁ ଆସିଛନ୍ତି ସେମାନେ। ତାଙ୍କୁ ସେ ଯାତ୍ରା କରିବା ପାଇଁ 2.5 ବର୍ଷ ଲାଗିଥିଲା, 2ରୁ 2.5 ବର୍ଷ। ଯେତେବେଳେ ହେରୋଦ ରାଜା ଜାଣିଲେ କି ପଣ୍ଡିତ ମାନେ କଣ ତାଙ୍କୁ ନ ଜଣିକି ପଳେଇଲେ, ତାଙ୍କଠୁ ଯୋଉ ସମୟକୁ ସେ ଶୁଣିଥିଲେ, ସେଇ ସମୟ ଅନୁସାରେ 2 ବର୍ଷ କି ତାଠାରୁ କମ ପିଲାଙ୍କୁ କଣ କଲେ? ମାରିଦେଲେ। ମାନେ 2 ବର୍ଷ ହେଲାଣି ସେମାନେ ଯାତ୍ରା କରିଥିଲେ। କାହାକୁ ଦେଖିକି? ଗୋଟେ ତାରାକୁ। ହାଲେଲୁୟା। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରଭୁ ଆପଣଙ୍କୁ ଗୋଟେ ଦର୍ଶନ ଦେବାକୁ ଯାଉଛନ୍ତି 2026ରେ। ହାଲେଲୁୟା। ସେଇ ତାରା ହଉଛି ଗୋଟେ ଦର୍ଶନ। ହାଲେଲୁୟା। ସେଇ ଦର୍ଶନକୁ ଆପଣଙ୍କ ଜୀବନରେ ଦେବାକୁ ଯାଉଛନ୍ତି। ଆଜି ଆପଣମାନେ ନିଜ ହୃଦୟକୁ ପ୍ରଭୁଙ୍କ ନିକଟରେ ଖୋଲି ଦିଅନ୍ତୁ, ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, କାରଣ ଆପଣଙ୍କ ଜୀବନରେ ଗୋଟେ ଦର୍ଶନ ପ୍ରଭୁ ଦେବାକୁ ଯାଉଛନ୍ତି। ଆପଣ ସେ ବ୍ୟକ୍ତି ହେବାକୁ ଯାଉଛନ୍ତି। ସେ ଦର୍ଶନ ଆପଣଙ୍କୁ କୋଉଠି ନେଇଯିବ? ଯୋଉଠି ଶିଶୁ ଜନ୍ମ ହୋଇଛନ୍ତି, ଯୋଉ ଜାଗାରେ ଆପଣଙ୍କ ସଫଳତା, ଯୋଉ ଜାଗାରେ ପ୍ରଭୁ ଆପଣଙ୍କୁ ଡେଷ୍ଟାଇନ କରିଛନ୍ତି, କୋଉ ସ୍ଥାନରେ ରହିବେ। ହାଲେଲୁୟା। 3 ବର୍ଷ ତଳେ ଆମେ ଭୁବନେଶ୍ୱରରେ ରହୁଥିଲୁ। 3 ବର୍ଷ ତଳେ ଭୁବନେଶ୍ୱର ଥିଲୁ, କିନ୍ତୁ ପ୍ରଭୁ ମୋତେ ଦର୍ଶନ ଦେଲେ ଆଉ କଥା କହିଲେ, ତୁମେ ଶିମିଳିଗୁଡ଼ାକୁ ଯାଅ। ମୋର ଗୋଟେ ମ୍ୟାପ୍ ଅଛି, ସେଠି ପ୍ରଭୁ ଦର୍ଶନ ଦେଲେ, ତୁମେ ଏଇଠି ଯାଅ। ଆଉ ଆମେ ବିଶ୍ୱାସରେ ଏଇଠି ଆସିଛୁ। ହାଲେଲୁୟା। ଦେଖନ୍ତୁ, ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଗୋଟେ ଦର୍ଶନ ଯୋଜନା ଅଛି।
ଆଉ ସେ ଯୋଜନାକୁ ପ୍ରଭୁ କେତେବେଳେ କରିବେ? ଯେତେବେଳେ ଆମେ ଆମ ହୃଦୟ ତାଙ୍କୁ ଦେଇଥିବା, ଯେତେବେଳେ ସେ ଆମ ଜୀବନରେ କାର୍ଯ୍ୟ କରୁଥିବେ, ଯେବେ ସେ ଆମମାନଙ୍କ ସଙ୍ଗରେ ଥିବେ। ହାଲେଲୁୟା। ଲେଖାଯାଏ, ଜୋସେଫଙ୍କ ସଙ୍ଗରେ କିଏ ଥିଲେ? ପରମେଶ୍ୱର ଥିଲେ। ଆଉ ସେ ଅନୁଗ୍ରହ ପାଇଲେ। Praise the Lord. ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେଦିନ ସେ ତାରା ଉଠିଲା ଆଉ ସେମାନେ ଦେଖିଲେ ଗୋଟେ ଦର୍ଶନ। ଆଜି ମୁଁ ଆପଣଙ୍କ ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ଗୋଟେ ଦର୍ଶନ ଦେବାକୁ ଯାଉଛନ୍ତି, ଯୋଉ ଦର୍ଶନ ଆପଣଙ୍କ ଲାଇଫକୁ ଚେଞ୍ଜ କରିଦେବ। ଆପଣଙ୍କର ବର୍ତ୍ତମାନର ପରିସ୍ଥିତି ଆଉ ସେମିତି ରହିବନି। ସେ ଦର୍ଶନକୁ ଦେଖନ୍ତୁ। ହାଲେଲୁୟା। ଆଉ ସେ ଦର୍ଶନ କେତେବେଳେ ପାଇବେ? ଯେତେବେଳେ ଆପଣ ଉର୍ଦ୍ଧ୍ୱମୁଖୀ ହେବେ। ହାଲେଲୁୟା। ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ସ୍ଥାନ ଦେବେ, ଆପଣଙ୍କ ଜୀବନରେ ଗୋଟେ ଦର୍ଶନ ଆସିବ। ସେ ତାରା ଧରି ରଖନ୍ତୁ। ଲେଖାଯାଏ, ସେ ଦର୍ଶନକୁ ଲକ୍ଷ୍ୟ କରି କରି 2.5 ବର୍ଷ କାଳ ସେମାନେ ଯାତ୍ରା କଲେ। ହାଲେଲୁୟା। ଆଜି ହୁଏତ କିଛି ଲୋକଙ୍କ ଜୀବନରେ ଦର୍ଶନ ଆସି ସାରିଛି। ହାଲେଲୁୟା। ଆପଣ ହୁଏତ ଟାୟାର୍ଡ ହେଇଯାଉଛନ୍ତି। ସେଦିନ ସେଇ ପଣ୍ଡିତ ମାନେ ଯେତେବେଳେ ଜଙ୍ଗଲ ବାଟ ଦେଇକି, ନଦୀ ନାଳ ଦେଇକି ଯାଉଥିବେ, ଆଉ କଣ ଯିବା, ଖାଇବାର ସରିଗଲାଣି, କଣ ହବ, ହୁଏତ ଶରୀର ଅସୁସ୍ଥ ହେଇଯାଉଥିବ, ଟାୟାର୍ଡ ଲାଗୁଛି କି? ମୁଁ ଆପଣଙ୍କ ପାଇଁ ଚାହେଁ, don't stop. Stop କରନ୍ତୁନି। ପ୍ରଭୁ ଯୋଉ ଦର୍ଶନ ଦେଇଛନ୍ତି, ତାହା ବିଳମ୍ବ ହେଲେ ମଧ୍ୟ ନିଶ୍ଚୟ ଘଟିବ। ହାଲେଲୁୟା। ତାହା ବିଳମ୍ବ ହେଲେ ମଧ୍ୟ ନିଶ୍ଚୟ ଘଟିବ। ହାଲେଲୁୟା। ଦେଖନ୍ତୁ, ସେମାନେ ଦର୍ଶନ ଦେଖେଇକି ଯାଉଥିଲେ, କିନ୍ତୁ ଯେତେବେଳେ ଜେରୁସାଲେମରେ ପହଞ୍ଚିଲେ, ସେମାନେ କଣ ଭାବିଲେ? ରାଜା କୋଉଠି ଜନ୍ମ ହେବେ? ରାଜାଙ୍କ ଘରେ। ହାଲେଲୁୟା। ସେମାନେ ନିଜ ବୁଦ୍ଧି ଲଗେଇବା ଆରମ୍ଭ କଲେ, ରାଜା ଘରକୁ ପଳେଇଲେ। କିନ୍ତୁ ରାଜା କହିଲେ, ଆମେ ତ ସେ ବିଷୟରେ ଜାଣିନୁ। ସେମାନେ ନିରାଶ ହେଲେ। ଗୋଟେ ସିକ୍ରେଟ ଇନଫର୍ମେସନ ପ୍ରଭୁ ଯାହା ତାଙ୍କୁ ଦେଇଥିଲେ, ସେ ରାଜାଙ୍କୁ ଦେଇଦେଲେ। ହାଲେଲୁୟା। ଆଉ ସେଇ ପଣ୍ଡିତମାନଙ୍କର ଏଇ ଛୋଟ ଭୁଲ ସକାଶେ କେତେ ଶିଶୁ ମରିଗଲେ। ହାଲେଲୁୟା। ଆଜି ମୁଁ ଆପଣଙ୍କୁ ଚାହେଁ, ଆଜି ପ୍ରଭୁ ଯଦି ଦର୍ଶନ ଦେଇଛନ୍ତି, ପରିସ୍ଥିତିକୁ ଦେଖନ୍ତୁନି କି କିଛି ଗୋଟେ ଯୋଉ ବିଷୟ ଆପଣଙ୍କୁ ଲାଗୁଛି, ଯେମିତି ଯେତେବେଳେ ସାରା ଯେତେବେଳେ ପିଲା ଜନ୍ମ କରିପାରିଲେନି, ହାଗାର ଆସିଗଲେ। ଅବ୍ରାହମ କହିଲେ, ମୁଁ ହାଗାରକୁ ଧରିଦେବି କି? ସାରା ବି ତାଙ୍କୁ ସମ୍ମତ କଲେ। ହାଲେଲୁୟା। ସେମିତି କରନ୍ତୁନି, ଅପେକ୍ଷା କରନ୍ତୁ, କାରଣ ପ୍ରଭୁ ଯୋଉ ଦର୍ଶନ ଦେଇଛନ୍ତି, ଆପଣ ନିଜ ଜ୍ଞାନ ଲଗାନ୍ତୁନି, ଅପେକ୍ଷା କରନ୍ତୁ, ରହିଯାଆନ୍ତୁ, ପ୍ରାର୍ଥନା କରି ଅପେକ୍ଷା କରନ୍ତୁ। ପ୍ରଭୁ ଦର୍ଶନ ଦ୍ୱାରା ଆପଣଙ୍କୁ କଥା କହିବେ, ଆପଣ ଗୋଟେ ଦର୍ଶନ ଦେଖିବେ। ଆମେ ଅନେକ ସମୟରେ ପ୍ରାର୍ଥନା କରିଦଉଛୁ ବା ଛାଡ଼ି ଦଉଛୁ। ନା, ପ୍ରାର୍ଥନା ନିବେଦନ ଜଣାନ୍ତୁ ଆଉ ଅପେକ୍ଷା କରି ମନରେ ଆଖିରେ ଦେଖନ୍ତୁ, ଅପେକ୍ଷା କରନ୍ତୁ, ପ୍ରଭୁ ଦର୍ଶନ ଦେଖେଇବେ। ହାଲେଲୁୟା। ଯଦି ଦର୍ଶନ ନ ଦେଖୁଛନ୍ତି, ନିଜ ଗୋଟେ ଦର୍ଶନ ବନାନ୍ତୁ। ପ୍ରଭୁ, ଏଇ ଦର୍ଶନ ମୁଁ ଉଠିବା ପାଇଁ ଚାହୁଁଛି, ତୁମେ ୟା ବିଷୟରେ କଣ କହୁଛ କୁହ। ପ୍ରଭୁ ତା ଉପରେ ଆଲୁଅ ପକେଇବେ। ହାଲେଲୁୟା। ଯେତେବେଳେ ଜୋସେଫଙ୍କ ନିକଟରେ ରାଜା ସେ ଦର୍ଶନ ରଖିଲେ, ହାଲେଲୁୟା, ପ୍ରଭୁ ଅନ୍ଧାରରେ ଯଦି ଟର୍ଚ୍ଚ ପକାନ୍ତି, ପରିସ୍ଥିତି ଭିତରକୁ ଦେଖିବା ପାଇଁ ଆପଣଙ୍କୁ ସାମର୍ଥ୍ୟ ଦେବେ। ହାଲେଲୁୟା। ଜୋସେଫ ଦେଖିଲେ, କହିଲେ ସେ ସାତଟି ହୃଷ୍ଟପୁଷ୍ଟ ଗାଈ ହଉଛି କଣ? ସାତଟି ସୁଭିକ୍ଷ, ଆଉ ଦୁର୍ବଳ ଗାଈ ହଉଛି ଦୁର୍ଭିକ୍ଷ। ହାଲେଲୁୟା। ଆପଣଙ୍କ ଚକ୍ଷୁ ଖୋଲିଯିବ, ଆପଣଙ୍କ ଜ୍ଞାନ ଚକ୍ଷୁ ଖୋଲିଯିବ, ଆପଣଙ୍କ ବୁଝିବା ଶକ୍ତି ଖୋଲିଯିବ।
यीशु का जन्म लगभग 4 से 6 बीसी फिलिस्तीन के Bethel
Hallelujah. Praise the Lord. ଆଜି ମୁଁ ଆପଣଙ୍କୁ ଚାହେଁ, ସେଦିନ ପଣ୍ଡିତମାନେ କୁଆଡ଼େ ପଳେଇଲେ? ରାଜାଙ୍କ ଘରକୁ ପଳେଇଲେ। ଆପଣମାନେ ଚାହାନ୍ତିନି, ଅପେକ୍ଷା କରନ୍ତୁ, ନିଜର ଗାଇଡେନ୍ସ ମାଗନ୍ତୁ ପ୍ରଭୁ। ପ୍ରଭୁ ଆପଣଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ ଶକ୍ତି ଦେବେ, ହୃଦୟରେ ବିଶ୍ୱାସ ଦେବେ, ଜାଣିବା ଶକ୍ତି ଦେବେ। ହାଲେଲୁୟା। ଆପଣ କୋଉ କାମ କରିବେ, କୁଆଡ଼େ ଯିବେ, ସେ ଲୋକକୁ ଏ କଥା କହିବେ କି ନାହିଁ, ପଚାରିକି ଟିକେ ଅପେକ୍ଷା କରନ୍ତୁ, ପ୍ରଭୁ ଗାଇଡେନ୍ସ ଦେବେ। ସେଦିନ ସେମାନେ ଅପେକ୍ଷା କଲେନି, ସିଧା ଜେରୁସାଲେମରେ ପହଞ୍ଚିଲେ। ହଁ, ଏଠି ଆସିଗଲୁ, ଚାଲ ରାଜା ଘରକୁ। ଭୁଲ କରିବେନି। ହାଲେଲୁୟା। ସେ ଗୋଟେ ଭୁଲ ଆପଣଙ୍କୁ ଭାରି ପଡିଯିବ। ହାଲେଲୁୟା। ଆପଣଙ୍କୁ ବହୁତ ବର୍ଷ ପଛୁଆ କରିଦବ। ତାପରେ ସେମାନେ ଗଲେ ଆଉ ଯାଇକି ଯେତେବେଳେ ଜାଣିଲେ ଭୁଲ କରିଛନ୍ତି, ନିଶ୍ଚୟ ସେମାନେ କଣ କଲେ ନା ଆଉ ଥରେ ସେ ତାରା ଖୋଜିଛନ୍ତି। ଲେଖାଯାଏ, ମୁଁ ପଢୁନି, ଯେତେବେଳେ ସେମାନେ ରାଜାଙ୍କୁ ବାହାରୁଛନ୍ତି, ଆଉ ଥରେ ସେ ତାରା ଦେଖାଗଲା। ହାଲେଲୁୟା। ଯେତେବେଳେ ସେ ତାରା ଦେଖାଗଲା, ଆଉ ସେମାନେ ସେ ତାରା ଦେଖିଲେ, ଅତିଶୟ ଆନନ୍ଦିତ ହେଲେ। ଆଉ ସେ ତାରା ଯାଇ ଯାଇ କୋଉଠି ରହିଲା? ଯୋଉଠି ଶିଶୁ ଜନ୍ମଗ୍ରହଣ କରିଥିଲେ। ହାଲେଲୁୟା। ଆଜି ପ୍ରଭୁ ଆପଣଙ୍କୁ ଆଉ ଥରେ ସେ ତାରା ଦେଖେଇବେ। ସେ ଦର୍ଶନ ଆପଣଙ୍କୁ ସେ ସ୍ଥାନକୁ କଢାଉଛି। ଆଜି ପାଷ୍ଟର ବାବୁ ଗୋଟେ ବଢିଆ କଥା କହୁଥିଲେ, ଗୁଗଲ ମ୍ୟାପ ଦେଇକି ଆମେ ଯାଉଛୁ ଗୋଟେ ବହୁତ ଜାଗାକୁ, ସେ ଭୁଲ କରିଦେଇପାରେ, କିନ୍ତୁ ପ୍ରଭୁଙ୍କର ଦର୍ଶନ, ସେଇ ତାରା ଆପଣଙ୍କୁ ଠିକ ଜାଗାରେ ପହଞ୍ଚେଇବ। ହାଲେଲୁୟା। ଦେଖନ୍ତୁ, ଯେମିତି କହିଲି, ଯେତେବେଳେ ଈଶ୍ୱର ଗୋଟେ ଯୋଜନା ଥାଏ, ସେତେବେଳେ ସେ ଗୋଟେ ବ୍ୟକ୍ତିକୁ ବାଛନ୍ତି, ଗୋଟେ ସ୍ଥାନକୁ ବାଛନ୍ତି ଆଉ ଗୋଟେ ବସ୍ତୁକୁ। ବେଥଲେହେମ ସେଇ ସ୍ଥାନ ଥିଲା। ହାଲେଲୁୟା। ବେଥଲେହେମ ଅର୍ଥ, ହିବ୍ରୁର ଅର୍ଥ ହଉଛି ବେଥେଲ ମାନେ ଈଶ୍ୱରଙ୍କ ଗୃହ। ବେଥ ମାନେ ହିବ୍ରୁ ୱାର୍ଡ ବେଥ ଏଲ, ଈଶ୍ୱର ଆଉ ଗୃହ। ସେଠି ବେଥଲେହେମ ହଉଛି ଈଶ୍ୱରଙ୍କର ଖାଦ୍ୟ, ମାନେ ହାଉସ ଅଫ ବ୍ରେଡ, ଖାଦ୍ୟର ଗୃହ। ହାଲେଲୁୟା। ଖାଦ୍ୟର ଗୃହ। ବେଥଲେହେମ ବିଷୟରେ ସେ ମିଖା ଭବିଷ୍ୟତ ବକ୍ତା ମଧ୍ୟ 5:2ରେ ଲେଖାଯାଏ, ବେଥଲେହେମ ତୁମେ କ୍ଷୁଦ୍ର ହେଲେ ମଧ୍ୟ ସେଇ ସ୍ଥାନ ତୁମର ଗୋଟେ କଣ ହେବେ? ଗୋଟେ ରୁଢ଼ ଜାତ ହେବେ। ଭବିଷ୍ୟତବାଣୀ ହେଇଥିଲା। ହାଲେଲୁୟା। ଈଶ୍ୱର ବେଥଲେହେମକୁ ବାଛିଥିଲେ। ଆପଣମାନଙ୍କ ଜୀବନରେ ପ୍ରଭୁ ଗୋଟେ ସ୍ଥାନକୁ ରଖିଛନ୍ତି। ହାଲେଲୁୟା। ଆପଣଙ୍କ ସଫଳତା ହୋଇପାରେ ଏଇ ସ୍ଥାନରେ ନୁହଁ, ଆଉ କୋଉ ସ୍ଥାନରେ ଥାଇପାରେ। ହାଲେଲୁୟା। ଆପଣଙ୍କୁ ପ୍ରଭୁ ଜଣାଇବେ। ହାଲେଲୁୟା। ଲେଖାଯାଏ, ସେମାନେ ବେଥଲେହେମରେ ପହଞ୍ଚିଲେ ଆଉ ଯେତେବେଳେ ଶିଶୁକୁ ଦେଖିଲେ, ତାକୁ ୱର୍ସିପ କଲେ, ପ୍ରଣାମ କଲେ। ଆଉ କଣ କଲେ? କଣ ଦେଲେ? ବସ୍ତୁ, ସୁନା, କୁନ୍ଦୁରୁ, ଗନ୍ଧରସ। କଣ କରୁଥିବେ ସେ ସେଇ ବସ୍ତୁ ନେଇକି? ସେଇ ସମୟରେ ତାଙ୍କ ପାଖରେ ରହିବା ପାଇଁ ଘର ନଥିଲା। ହାଲେଲୁୟା। ସେମାନେ ଅଭାବରେ ଥିଲେ। ହାଲେଲୁୟା। ପ୍ରଭୁ ଫାଇନାନ୍ସର ପଠେଇଥିଲେ। ହାଲେଲୁୟା। ତାକୁ ଯୀଶୁକୁ ଫାଇନାନ୍ସ କରିଥିଲେ। ତାଙ୍କର ପଇସାର ନିଡକୁ ଫୁଲଫିଲ କରିବା ପାଇଁ ପୂର୍ବ ଦେଶର ଲୋକମାନଙ୍କୁ ପଠେଇଦେଲେ। ହାଲେଲୁୟା। ସେମାନେ ତାକୁ ପ୍ରଣାମ କଲେ, ସମ୍ମାନ ଦେଲେ ଆଉ ହାତରେ ପଇସା ଦେଲେ। ହାଲେଲୁୟା। ପ୍ରଭୁ ଆପଣଙ୍କ ଜୀବନରେ କିଛି ଲୋକମାନଙ୍କୁ ପଠେଇବେ, ଯୋଉମାନେ ଆପଣଙ୍କୁ ସମ୍ମାନ କରିବେ ଆଉ ଆପଣଙ୍କୁ ଫାଇନାନ୍ସ କରିବେ। ହାଲେଲୁୟା। ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଈଶ୍ୱର ଆପଣଙ୍କୁ ଆକାର ଦେବା ପାଇଁ ଚାହାନ୍ତି। କେବଳ ଆପଣ ନିଜ ହୃଦୟକୁ ପ୍ରଭୁଙ୍କୁ ଦିଅନ୍ତୁ। ଆଜି ଏଇ ସ୍ଥାନରେ ଯୀଶୁ ଜନ୍ମ ହେଲେ ହବନି, ଆପଣଙ୍କ ହୃଦୟରେ ପ୍ରଭୁ ଯୀଶୁ ଜନ୍ମ ହେବା ଆବଶ୍ୟକ। ହାଲେଲୁୟା। ଆଉ କେମିତି ଜନ୍ମ ହେବେ? ଯେତେବେଳେ ନିଜେ ଆପଣ ନିଜ ପାପ ସ୍ୱୀକାର କରିବେ, ନିଜର ପାପ କ୍ଷମାର ଆବଶ୍ୟକତା ଅନୁଭବ କରିବେ, ନିଜ ଜୀବନକୁ ପ୍ରଭୁ ଯୀଶୁଙ୍କୁ ଦେବେ, ଆପଣଙ୍କ ଜୀବନରେ, ଆପଣଙ୍କ ପରିବାର ଜୀବନରେ, ଆପଣଙ୍କ ପିଲାମାନଙ୍କ ଜୀବନରେ ପ୍ରଭୁ ଏକ ମହାନ କାର୍ଯ୍ୟ କରିବେ। ହାଲେଲୁୟା। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ମୁଁ ବିଶ୍ୱାସ କରେ ପ୍ରଭୁ, ଆଜି ଏଇ ମଣ୍ଡଳୀର ଲୋକମାନଙ୍କ ଜୀବନରେ ତୁମର ଏକ ଦର୍ଶନ ଅଛି, ତୁମର ଏକ ମହତ ଯୋଜନା ଅଛି। ଆଉ ସେଥିପାଇଁ ପ୍ରଭୁ, ଆଜି ସେମାନେ ଏଇ ବାକ୍ୟକୁ ଶୁଣିଛନ୍ତି। I release your word, Lord. I declare your word. I decree your word in the name of Jesus. ପ୍ରଭୁ, ଏଇ ବାକ୍ୟକୁ ମୁଁ ଘୋଷଣା କରୁଛି, ସେମାନଙ୍କ ଜୀବନରେ ସଫଳ ହେଇଯାଉ ଯୀଶୁଙ୍କ ନାମରେ। Hallelujah, praise the Lord. ପ୍ରତ୍ୟେକଟି ବନ୍ଧନ ଛିଣ୍ଡି ଯାଉ ଯୀଶୁଙ୍କ ନାମରେ। ନିରାଶ, ଦୁଃଖ ଚାଲି ଯାଉ ଯୀଶୁଙ୍କ ନାମରେ। ହାଲେଲୁୟା। ଏକ ନୂତନ ସୃଷ୍ଟି ସେମାନଙ୍କ ଜୀବନରେ ମୁଁ ଘୋଷଣା କରୁଛି। ଏ ସମୟରେ ଏକ ନୂଆ ଆରମ୍ଭ ହେଇଯାଉ ଯୀଶୁଙ୍କ ନାମରେ। ହାଲେଲୁୟା, praise the Lord. ଓ ପିତା ପରମେଶ୍ୱର, ଏ ମଣ୍ଡଳୀ ବଢିବ ବାପା, ବୃଦ୍ଧି ପାଉ ପ୍ରଭୁ, ଅନେକଙ୍କ ନିମନ୍ତେ ପ୍ରଭୁ ଆଶୀର୍ବାଦର କାରଣ ହଉ। ଏ ସ୍ଥାନରେ ପ୍ରତ୍ୟେକଟି ବ୍ୟକ୍ତି ଓ ପ୍ରଭୁ ଧନୀ ବ୍ୟକ୍ତି ହେଇଯାଆନ୍ତୁ ଯୀଶୁଙ୍କ ନାମରେ। ପ୍ରଭୁ, ସେମାନଙ୍କ ପ୍ରତ୍ୟେକ ଆବଶ୍ୟକତାକୁ ଯୀଶୁଙ୍କ ନାମରେ ପୂର୍ଣ୍ଣ କରିଦିଅ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁଙ୍କ ନାମରେ 2026ରେ ଆଉ ସେ ସବୁ ବିଷୟ ଦେଖିବେନି ବାପା। ସମସ୍ତ ବିଷୟ ଯାହା ହରାଇଛନ୍ତି, ସାତ ଗୁଣ ଫେରି ପାଇବେ ଯୀଶୁଙ୍କ ନାମରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପିତା ପରମେଶ୍ୱର, ପ୍ରାର୍ଥନା ଶୁଣିଲ, ବାକ୍ୟ କଥା କହିଛ, ଧନ୍ୟବାଦ ଦେବା ଉପରେ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରେଜ ଦ ଲର୍ଡ। ଧନ୍ୟବାଦ।